ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ। ତ ଆମେ ଏଇ କ୍ଲାସ୍ରେ ଶିଖିବା ଇଫେକ୍ଟ ବିଷୟରେ କିଛି। ମୁଁ ଆପଣଙ୍କୁ କହିଥିଲି ନେକ୍ସଟ କ୍ଲାସ୍ରେ କହିବା ପାଇଁ ୱିଣ୍ଡୋ ବିଷୟରେ କିଛି, ଆପଣଙ୍କୁ ୟା ବିଷୟରେ କିଛି କହିବାକୁ କହିଥିଲି। ଏ ଇନପୁଟ୍, ଏ ଆଉଟପୁଟ୍, ଏ ପ୍ଲେ, ଏଗୁଡ଼ା ସବୁ ଆମେ ପ୍ରୋଜେକ୍ଟ କଲାବେଳକୁ ମୁଁ ଆପଣଙ୍କୁ କହିବି, ଆପଣ ବୁଝିପାରିବେ। ପ୍ରୋଜେକ୍ଟ ଯେତେବେଳେ କରି କରି ଯିବା, ମୁଁ ଆପଣଙ୍କୁ ବୁଝେଇ ବୁଝେଇ ଯିବି, ଆପଣ ଇଜିଲି ଧରିପାରିବେ। ତ ପ୍ରଥମେ ଆମେ ଟିକେ ଦେଖିବା ଇଫେକ୍ଟ ବିଷୟରେ। ଇଫେକ୍ଟ ବିଷୟରେ କ'ଣ ଜାଣିବା? ଇଫେକ୍ଟ ବିଷୟରେ ଜାଣିବାକୁ ହେଲେ ଆମେ ଏଠି ରହିଲା preset, audio effect, audio transition, video effect, video transition. ତ ଭିଡ଼ିଓ ଇଫେକ୍ଟ କ'ଣ ପ୍ରଥମେ ଦେଖିବା। ଇଏ ଦେଖନ୍ତୁ, ଗୋଟେ ସ୍କୋୟାର, ତା ଭିତରେ ଭିଡ଼ିଓ ଟାଇପ୍ର, ରିଲ୍ ଟାଇପ୍ର ଗୋଟେ ଚିତ୍ର ଅଛି, ଦୁଇଟା ଗାର ପଡ଼ିଛି। ସେମିତି ଭିଡ଼ିଓ ଇଫେକ୍ଟ ଦେଖନ୍ତୁ, ଟ୍ରାଞ୍ଜାକ୍ସନରେ ଗୋଟିଏ ସ୍କୋୟାର, ଏଠି ବ୍ଲୁ, ଏଠି ହ୍ୱାଇଟ୍, ଏଇ ଟାଇପ୍ର ଦୁଇଟା ଚିତ୍ର ହେଇଛି। ଏଥିରେ କ'ଣ ହେଇଛି? ଗୋଟେ ପ୍ଲକ୍ ଚିତ୍ର, ପ୍ଲକ୍, ଇଲେକ୍ଟ୍ରିକ୍ ପ୍ଲକ୍ ଟାଇପ୍ର ଚିତ୍ର ହେଇଛି। ଇଏ ହେଲା ଭିଡ଼ିଓ ଇଫେକ୍ଟ। ଆଉ ଯେଉଁଟା ଗୋଟେ ସାଇଡ଼୍ ଅପୋଜିଟ୍ ସାଇଡ଼୍ ଥିବ, ଇଏ ହେଉଛି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ। ପ୍ରଥମେ ଜାଣିବା ଭିଡ଼ିଓ ଇଫେକ୍ଟ କ'ଣ। ଭିଡ଼ିଓ ଇଫେକ୍ଟକୁ କ୍ଲିକ୍ କରିବେ, ଟାଣିକି ଆଣିବେ, କ୍ଲିକ୍ ଛାଡ଼ିବେ ନାହିଁ। ଲେଫ୍ଟ କ୍ଲିକ୍କୁ ଚିପିକି ମାଉସରେ ଟାଣିକି ଆଣିକି ଆଉ ଉପରେ ଯଦି ଛାଡ଼ିବେ, ତାହେଲେ ପଡ଼ିବ ଇଫେକ୍ଟ। ଇଫେକ୍ଟ ଯେତେବେଳେ ଟାଣିକି ଆଣିବେ, ଦେଖନ୍ତୁ ଗୋଟିଏ ବ୍ଲାକ୍ କଲର୍ର ବର୍ଡ଼ର ଦେଖାଉଛି ପୁରା ଏପଟୁ ପୁରା ଫୁଲ୍ ଯାଏ। ଭିଡ଼ିଓ ଇଫେକ୍ଟର କାମ ହେଲା କ'ଣ ନା, ଆପଣଙ୍କର ଭିଡ଼ିଓ ଯେଉଁ ଯାଏ ଥିବ ପର୍ଟିକୁଲାର, ମାନେ ଘଣ୍ଟାଏ ଥାଉ, ଗୋଟେ ମିନିଟ୍ ଥାଉ, ଗୋଟେ ସେକେଣ୍ଡର ଥାଉ, ତ ଇଏ କ'ଣ ହେବ ନା ସେ ପର୍ଯ୍ୟନ୍ତ ହିଁ ଇଫେକ୍ଟଟା ନେବ ଯେଉଁ ଯାଏ ଭିଡ଼ିଓ ଅଛି ଆପଣଙ୍କର। ସପୋଜ ଏଇଟା ଅଛି ଆମର 2 ସେକେଣ୍ଡର ଭିଡ଼ିଓ। ଏଠି ଦେଖନ୍ତୁ, ଲାଷ୍ଟରେ 2 ସେକେଣ୍ଡ। 2 ସେକେଣ୍ଡରେ ଆମେ ଆକୁ ଗୋଟେ ସେକେଣ୍ଡରେ ମୁଁ ଏଠି କାଟିବି, ସି ମାରିବି କିବୋର୍ଡ଼ରେ, କଟର ଟୁଲ୍ ଆସିଲା, ମୁଁ ଏଠି କାଟିଦେଲି। ଏବେ ଯଦି ଆଣିବି, ଦେଖନ୍ତୁ ଇଏ ଗୋଟିଏ ସେକେଣ୍ଡରେ ନେବ। ଏପଟେ ପକେଇବେ, ନହେଲେ ଏପଟେ ପକେଇବେ, ଯେଉଁ ପଟେ ପକେଇବେ ସେ ଗୋଟିଏ ପଟ ହିଁ ଦେଖେଇବ ଯେଉଁ ଯାଏ ଭିଡ଼ିଓ ଅଛି। ବୁଝିପାରିଲେ? ଯେଉଁ ଯାଏ ଭିଡ଼ିଓ ଅଛି ସେ ସେଇ ଯାଏ ହିଁ ଦେଖେଇବ। ତ ଇଏ ହେଲା ଭିଡ଼ିଓ ଇଫେକ୍ଟ। ଭିଡ଼ିଓ ଇଫେକ୍ଟର ବର୍ତ୍ତମାନ ଦେଖିବା କ'ଣ ନା, ଆପଣ ଆକୁ ଆଣିବେ, ପକେଇଲି। ଏଠି ଯେତେବେଳେ ପକେଇବି, ଇଏ ପୁରା ପଡ଼ିଛି ଏପର୍ଯ୍ୟନ୍ତ। ଏଠି ପକେଇଲା ବେଳେ ଦେଖିବେ, ଏଠି ଆପଣ ଆସିବେ, ଏଇଟା ବହୁତ ବଡ଼ ନାଁ ହେଇଯାଉଛି ତ ପୁରା ଶୋ କରୁନି। ଏବେ ଦେଖନ୍ତୁ, ଏଠି ଶୋ କଲା। ଏଠି ଦେଖନ୍ତୁ ଇଫେକ୍ଟ କଣ୍ଟ୍ରୋଲ, ଆମେ ଏଠି ପକେଇଛେ କ'ଣ? Auto contrast. ଏଠି ଦେଖନ୍ତୁ, ଏଇଠି ଏଟାକୁ ଆଉଥରେ କରିକି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଠି ଆଣିକି ଯେତେବେଳେ ପକେଇବେ, ଇଫେକ୍ଟ କଣ୍ଟ୍ରୋଲରେ ଆପଣଙ୍କର ସେଇ ଇଫେକ୍ଟଟା ଏଠି ଆସିବ। ଏଠି କଣ୍ଟ୍ରୋଲରେ କ'ଣ କରିବେ? ଏଠି କ୍ଲିକ୍ କଲେ ଆପଣଙ୍କୁ ଏଠି କିଛିଟା ଜିନିଷ ଦେଖେଇବ, ଯେଉଁ ଇଫେକ୍ଟ ପକେଇଥିବେ ତା ଉପରେ କିଛିଟା ବେସିକ୍ ଦେଖେଇବ। ଆକୁ ଯଦି ଆପଣ ଏଠି ଆଡ଼ଜଷ୍ଟ କରିବେ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ ବ୍ଲାକ୍ ହେଇଗଲା। ଆକୁ ଯଦି ପଛକୁ ନେବେ, ଦେଖନ୍ତୁ ଲାଇଟ୍ ଆସିଗଲା। ଏଠି ଯଦି ନେବେ, ଦେଖନ୍ତୁ ଲାଇଟ୍ ବଢ଼ିଲା। ମାଇନସ୍ ଯଦି ପଛକୁ ନେବେ, ଦେଖନ୍ତୁ ଲାଇଟ୍ କମିଲା। ଏଠି ଯଦି କରିବେ, କିଛି ଇଫେକ୍ଟ ଆପଣ ଦେଖିପାରିବେ। ଆପଣ ଏଇଆ କରିକି ଆପଣ ଭିଡ଼ିଓକୁ ଏଠି ଲାଇଟ୍ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଏଇଟା ହେଲା ପ୍ରଥମ କେଉଁ ଟାଇପ୍ର ହୁଏ। ଏଇଟା ଉପରେ ତ ଦରକାର ନାହିଁ ଆପଣଙ୍କର ଭିଡ଼ିଓ। ଆଉ ଉପରେ କ'ଣ କରିବେ? ରାଇଟ୍ କ୍ଲିକ୍, କ୍ଲିଅର୍ ମାରିଦେବେ, କଟିଯିବ। ଏଇ ଟାଇପ୍ର ଆପଣଙ୍କର ଏଠି ବହୁତ ଇଫେକ୍ଟ ଅଛି। ଆମେ ଇଫେକ୍ଟ କାମ କରି କରି ଗଲାବେଳକୁ ସବୁ ଇଫେକ୍ଟର କାମ ଜାଣିବା। ଏଠି ଗୋଟେ ଅଛି ଦେଖନ୍ତୁ, camera view, crop, horizontal, vertical, roll କରିବ। ଆମେ ଆକୁ ଆଣିକି ଯଦି ପକେଇବା ଏଠି, ଇଏ ଦେଖନ୍ତୁ, ଏପଟେ ଇଏ ଏପଟେ ଭିଡ଼ିଓ ଅଛି ବାଁ ପଟେ, ଆମେ ହୋରିଜେଣ୍ଟାଲ ପକେଇଲେ ଇଏ ଡାହାଣ ପଟକୁ ପଳେଇଲେ। ଦେଖନ୍ତୁ, ବର୍ତ୍ତମାନ ଡାହାଣ ପଟୁ ଭିଡ଼ିଓ ଷ୍ଟାର୍ଟ ହେବ। ଦେଖିଲେ, ଇଏ ଏପଟୁ ଡୋର୍ ଖୋଲିକି ଏପଟକୁ ଆସିବେ। ଯଦି ଅପୋଜିଟ୍ ସାଇଡ୍ କିଛି କରିବାର ଥିବ, ଇଏ ଇଫେକ୍ଟ ହୋରିଜେଣ୍ଟାଲ, ଭର୍ଟିକାଲ। ଆ ଦେହରେ ଦେଖନ୍ତୁ ତୀର ଆରୋ ମାର୍କ ନାହିଁ, ମାନେ ଇଏ ପର୍ଟିକୁଲାର ଗୋଟିଏ ହିଁ ଭିଡ଼ିଓ, ଆକୁ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ସେମିତି ରୋଲରେ ପକେଇବେ। ରୋଲରେ ପକେଇଲେ ଦେଖନ୍ତୁ, ଏଠି ଦେଖେଇବ ଗୋଟିଏ ଅପସନ୍, ରାଇଟ୍ ରୁ ଲେଫ୍ଟ ରୋଲ୍ କରିବେ, ଡାଉନ୍ ଅପ୍ କରିପାରିବେ କିମ୍ବା ଅପ୍ରୁ ଡାଉନ୍ କରିପାରିବେ। ଏବେ ଦେଖନ୍ତୁ କ'ଣ ହେବ। ଏ ଦେଖନ୍ତୁ, ଇଏ ଏଇ ଟାଇପ୍ର ରୋଲ୍ ହେବ, ମାନେ ସାଇଡ଼ରୁ ସାଇଡ଼ରୁ ଏମିତି ଯିବ। ଆକୁ ଆମେ ଜାଣିବା କେମିତି? ଆକୁ ଯଦି ଆପଣ ଏଠୁ କଟିଂ କରିଦେବେ, ସି ମାରିକି ଗୋଟିଏ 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 ଛୋଟ ଛୋଟ ଏମିତି କଟିଂ କରିଦେବେ, ଦେଖନ୍ତୁ ଏବେ ରୋଲଟା ଆପଣ ଜାଣିପାରିବେ। ଦେଖିଲେ, ରୋଲ୍ ସାଇଡ଼ରୁ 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 ଗଲା ରୋଲ୍। ତ ସେମିତି ଆକୁ ଯଦି ଆପଣ ଅପ୍ ମାରିବେ, ଉପରକୁ ଯିବ। ଦେଖନ୍ତୁ, ଏଇ ଇଫେକ୍ଟଟା ଆପଣ କେଉଁଠି ଲକ୍ଷ୍ୟ କରିଥିବେ? ଯେତେବେଳେ ସରିଯାଏ କାଷ୍ଟିଂ, ଫିଲ୍ମ ସିରିଏଲ ସରିଯାଏ, ଆପଣଙ୍କର ନାଁ ଯେତେବେଳେ ଉପରକୁ ଉପରକୁ ଉଠେ, ଏଇଟା ସେମିତି ଉପରକୁ ଉପରକୁ ଯିବ। ତ ଏଇଟା ହେଲା ଉପରକୁ ଯିବା ପାଇଁ ଇଫେକ୍ଟ। ସେମିତି ଆପଣଙ୍କର ଅଛି ଏଜ୍ ଫେଦର, କ୍ରପ୍। କ୍ରପ୍ ସପୋଜ ପକେଇଲେ, କ୍ରପ୍ ପକେଇଲେ ଏଠି କ୍ରପ୍ର ଆସିବ, ଏଠି ଆପଣଙ୍କର ଲେଫ୍ଟ ରାଇଟ୍ ଆସିବ। ଏଥିରେ କ'ଣ କରିବେ? ଏ ଦେଖନ୍ତୁ, କ୍ଲିକ୍ କରି କାଟି ପାରିବେ। ଏଇନା ମୁଁ ରାଇଟ୍ର କାଟିବି। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ଏତିକିରେ ରହିଲା। ଦେଖନ୍ତୁ, ଦେଖିଲେ, ଇଏ ସବୁ ଇଫେକ୍ଟ ଆପଣଙ୍କର ଟୋଟାଲି ଉପରେ ଆସିବ। ଯେଉଁ ଯାଏ ମୁଁ ପୁଣି କହି ରଖୁଛି, ଯେଉଁ ଯାଏ ଆପଣଙ୍କର ଭିଡ଼ିଓ ଥିବ ସେଇ ଯାଏ ଆସିବ। ଇଏ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ହେଇଗଲା, ଏ ସରି, ଭିଡ଼ିଓ ଇଫେକ୍ଟ। ଏବେ ଆସିବା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ। ଟ୍ରାଞ୍ଜାକ୍ସନ୍ ଇଫେକ୍ଟ କ'ଣ? ଭିଡ଼ିଓ ଇଫେକ୍ଟରେ କିଛିଟା ଜାଣିଲେ, ପ୍ରୋଜେକ୍ଟ କଲାବେଳକୁ ମୁଁ ଆପଣଙ୍କୁ ଇଫେକ୍ଟ ବିଷୟରେ ଟୋଟାଲି ଡିଟେଲ୍ସ କହି କହି ଯିବି। ତ ଇଏ ଆସିଲା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ। ଟ୍ରାଞ୍ଜାକ୍ସନ୍ ଇଫେକ୍ଟରେ କ'ଣ ହୁଏ ନା, ଆମେ ଭିଡ଼ିଓ ଇଫେକ୍ଟରେ ଟୋଟାଲି ପଡ଼େ, ଟ୍ରାଞ୍ଜାକ୍ସନ୍ ଉପରେ ଟୋଟାଲି ପଡ଼ିବ ନାହିଁ। ଦେଖନ୍ତୁ, ଆଣିବେ, କିଛି କାମ ଦେବ ନାହିଁ, କେଉଁଠି ବି ପଡ଼ିବ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଟିଂ କରିବାକୁ ପଡ଼ିବ। ଏଠି ସପୋଜ ଆମେ ଗୋଟିଏ ସେକେଣ୍ଡରେ, ଏଠି ଗୋଟିଏ ସେକେଣ୍ଡ ହେଲା, ଗୋଟିଏ ସେକେଣ୍ଡରେ କଟିଂ କଲେ ଗୋଟିଏ ସେକେଣ୍ଡରେ ହିଁ ପଇଲା। ଏଇ ଦେଖନ୍ତୁ, ଯେଉଁଠି କଟିଂ ଥିବ ପଇଲା, ଏଇଠୁ ଏତିକି ଇଏ ପଇଲା। ଏ ଭିଡ଼ିଓ ଆପଣ କ'ଣ କରିବେ? ଇଫେକ୍ଟଟି ଦେବେ। ତ ସପୋଜ ଆମର ଡୋର୍ ଇଫେକ୍ଟ। ଡୋର୍ ଇଫେକ୍ଟ କ'ଣ ନା, ଡୋର୍ ଟାଇପ୍ର ଖୋଲିବ। ଦେଖନ୍ତୁ, ଏଠି ଆପଣ ଆଗ ପ୍ଲେ କରିକି ଏଇ ଇଫେକ୍ଟରେ, ଇଫେକ୍ଟ ଏଇଟା ଟ୍ରାଞ୍ଜାକ୍ସନକୁ ଆମେ ଏଇ କଣ୍ଟ୍ରୋଲକୁ ଗଲେ ଏଠି ପ୍ଲେ କରିକି ଆପଣ ଦେଖିପାରିବେ ଏ ଭିଡ଼ିଓଟା କେଉଁ ଟାଇପ୍ର କାମ ଦେବ। ଦେଖନ୍ତୁ, ବନ୍ଦ, ଏ ବି, ଏ ହେଲା ଏପଟ, ଏଇପଟ ସାଇଡ଼୍, ଲେଫ୍ଟ ସାଇଡ଼୍, ଆଉ ବି ହେଲା ରାଇଟ୍ ସାଇଡ଼୍। ତ ଦେଖନ୍ତୁ, ଏଇ ଡୋରଟା ଏଇ ବନ୍ଦ ହେଲା। ଏଠି ଯେଉଁ ଇଫେକ୍ଟ ଦେଖୁଛନ୍ତି, ଏଠି ସେଇ ଇଫେକ୍ଟଟି କାମ ଦେଲା। ଏଇଠୁ ଏପର୍ଯ୍ୟନ୍ତ ସେଇ ଇଫେକ୍ଟ। ଦେଖନ୍ତୁ, ବନ୍ଦ ହେଲା। ଦେଖନ୍ତୁ, ବନ୍ଦ ହେଲା। ଏଠି ସେମିତି ଆପଣଙ୍କର ବହୁତ ପ୍ରକାର ଅଛି ଇଫେକ୍ଟକୁ ଏଡ଼ିଟ୍ କରିବା। ଏଠି କଲର୍, ଏଠି ମାନେ ରିଭର୍ସ କରିବା ପାଇଁ, ଏଠି ରିଭର୍ସ ମାନେ ଏଇଟା ବନ୍ଦ ହେଉଛି, ଆପଣ ଖୋଲି ପାରିବେ। ଏଠି କଲର୍ ଚୁଜ୍ କରିକି, କଲର୍ ଓକେ କରିକି ଏଠି ପରସେଣ୍ଟେଜ ସପୋଜ 12, ଯେତିକି ବର୍ଡ଼ର ଦରକାର, ଏଇ ବର୍ଡ଼ର 12 ଦେବେ। ଏଠି ରିଭର୍ସ ଯଦି ମାରିବେ, ଇଏ ଡୋରଟି ବନ୍ଦ ହେବ। ଦେଖନ୍ତୁ, ସେପଟେ ବନ୍ଦ ହେଉଥିଲା, ଏବେ ଖୋଲିଲା। ଦେଖନ୍ତୁ ପୁଣି, ଦେଖନ୍ତୁ ପୁଣି। ଆକୁ କ'ଣ କରିବେ ଆପଣ? ଏଇ ଟାଇପ୍ର ସବୁ ଇଫେକ୍ଟ ଏଠି ଦେଇପାରିବେ। ଆକୁ ଯଦି ଦରକାର ନାହିଁ, ଆପଣ କ'ଣ କରିବେ ନା, ଏଠି ସିଲେକ୍ଟ କରିକି ଡିଲିଟ୍ ମାରିପାରିବେ। ଏଇ ଇଫେକ୍ଟ କେଉଁଠି ଦେଇପାରିବା ଆମେ? କଟିଂ କରିକି ଦେଇପାରିବା, କିମ୍ବା ଯେଉଁଠି ଯେଉଁଠି କଟ୍ ହେଇଥିବ କ୍ୟାମେରା, ସେଇଠି ସେଇଠି ଆମେ ଇଫେକ୍ଟ ଦେଇପାରିବା। ଜୁମ୍ ଇଫେକ୍ଟ ଟିକେ ଦେଖିଦେବା। ଜୁମ୍ ଏଠି ପକେଇଲେ, ଏଠି ଆଉ ଉପରେ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ ଯଦି ଇଫେକ୍ଟ କଣ୍ଟ୍ରୋଲ ପଳେଇ ଆସିବ, ନହେଲେ ଇଫେକ୍ଟ କଣ୍ଟ୍ରୋଲକୁ ଏଠି କ୍ଲିକ୍ କରିକି ଯାଇପାରିବେ। ଇଫେକ୍ଟ ଉପରେ ଯଦି କ୍ଲିକ୍ କରିଦେବେ, ସେ ପଳେଇ ଆସିବ। ତ ଦେଖନ୍ତୁ, ଜୁମ୍ ଇଫେକ୍ଟ ତା ଭିତରୁ ଗୋଟିଏ ବାହାରୁଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଫ୍ରେମ୍ କରୁଛି ମୁଁ, ଦେଖନ୍ତୁ ଆପଣ, ତା ଭିତରୁ ବାହାରୁଛି, ଭିଡ଼ିଓ ଭିତରୁ ଆଉ ଗୋଟିଏ ଭିଡ଼ିଓ ବାହାରୁଛି। ଏଠି ସେମିତି ପ୍ଲେ କରିକି ଦେଖିପାରିବେ, ଭିଡ଼ିଓ ଭିତରୁ ଆଉ ଗୋଟିଏ ଭିଡ଼ିଓ ବାହାରୁଛି। ଏଠି ସେମିତି କଲର୍, ଏଠି ମୁଁ ଆଉଥରେ କହି ରଖୁଛି, କଲର୍ ଏଠି ଦେଇପାରିବେ ଆପଣ, ଯେଉଁ କଲର୍ ଚାହିଁବେ। ପରସେଣ୍ଟେଜ୍ ଏଠି ଦେଇପାରିବେ। ରିଭର୍ସ ଯଦି କରିବେ, ଭିତରୁ ବାହାରୁଛି, ଭିତରକୁ ପଶିବ। ଦେଖିଲେ, ଇଏ ହେଉଛି ଟ୍ରାନଜିସନ୍ ଇଫେକ୍ଟର କାମ। ଆମେ ସେମିତି ପ୍ରୋଜେକ୍ଟ କଲାବେଳକୁ ଇଫେକ୍ଟ ବିଷୟରେ ଜାଣିବା। ଆପଣ ଆଜି ଯାଏ କ୍ଲାସ୍ ଭିତରେ ଯେତିକି ପଢ଼ିଲେ, ସବୁ ମେନୁ ଉପରେ କାମ ସରିଗଲା। ଇଏ ହେଲା ପ୍ରୋଜେକ୍ଟ। ମୁଁ ଆଉଥରେ କହିଦେଉଛି ଟିକେ, ପ୍ରୋଜେକ୍ଟ, ଇଫେକ୍ଟ, ଏଠି ପ୍ରୋଜେକ୍ଟ ୱିଣ୍ଡୋ, ସୋର୍ସ ୱିଣ୍ଡୋ, ଏଠି ଇଫେକ୍ଟ କଣ୍ଟ୍ରୋଲ, ଅଡ଼ିଓ ମିକ୍ସଚର, ଏଇଟା ଏଡ଼ିଟିଂ ୱିଣ୍ଡୋ, ଏଠି ରହିଲା ଆପଣଙ୍କର ଟୁଲ୍, ଏଇଟା ରହିଲା ଟାଇମ୍ ଲାଇନ୍, ଯେଉଁଠି ଏଡ଼ିଟିଂ ଆମେ କରୁଛେ ଟାଇମ୍ ଲାଇନ୍। ଠିକ୍ ଅଛି, ଏଥର ଆମେ ନେକ୍ସଟ କ୍ଲାସ୍ରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ କରି କରି ଯିବା, ବାକି ଡିଟେଲ୍ସ ଉପରେ ସବୁ ଜାଣି ଜାଣି ଯିବା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନେକ୍ସଟ କ୍ଲାସ୍ରେ ଦେଖାହେବ। Thank you.